ଆଜିର ଦୁନିଆରେ ଟେକ୍ନୋଲୋଜି ହେଉଛି ଗୋଟିଏ ଦେଶର ସତ୍ତା ଓ ଉନ୍ନତିର ପ୍ରମୁଖ ଆଧାର। କୃତ୍ରିମ ବୁଦ୍ଧିମତ୍ତା ବା AI, space research, digital innovation ଓ ନୂତନ ଆବିଷ୍କାରରେ କିଛି ଦେଶ ସମସ୍ତଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ତ ମୁଁ ଆଜି ଆପଣଙ୍କୁ କହିବି ଟେକ୍ନୋଲୋଜିରେ ସବୁଠୁ ଆଗରେ ଥିବା ଦୁନିଆର ଟପ୍ 10 ଦେଶମାନଙ୍କ ବିଷୟରେ, ଆଉ ଏହି ଲିଷ୍ଟରେ ଭାରତର ସ୍ଥାନ କେଉଁଠି ଅଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ଡିଟେଲରେ ଜାଣିବା ପାଇଁ ଶେଷ ଯାଏଁ ଦେଖନ୍ତୁ। ଦୁନିଆର କେଉଁ ଦେଶ ଟେକ୍ନୋଲୋଜି ମାମଲାରେ ରହିଛି ସବୁଠୁ ଆଗରେ? ଟପ୍ 10 ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ନମ୍ବରରେ ରହିଛି? କିଏ କେଉଁ କେଉଁ କ୍ଷେତ୍ରରେ ଆଗରେ ଅଛନ୍ତି? ସାରା ଦୁନିଆ ଟେକ୍ନୋଲୋଜି ମାମଲାରେ ବିଭିନ୍ନ ଆବିଷ୍କାର ଓ ଉଦ୍ଭାବନ କରିଚାଲିଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ଦେଶର ଟେକ୍ନୋଲୋଜି ଯେତେ ଉନ୍ନତ, ସେହି ଦେଶକୁ ସେତେ ଉନ୍ନତ ମନାଯାଉଛି। ଏମିତିରେ ଚାଲନ୍ତୁ ଜାଣିବା ଟେକ୍ନୋଲୋଜି ମାମଲାରେ ସବୁଠୁ ଆଗରେ ଥିବା ଟପ୍ 10 ଦେଶଙ୍କ ବିଷୟରେ। ତ ନମ୍ବର 10ରେ ରହିଛି ସ୍ୱିଡେନ। ସ୍ୱିଡେନ ଇନୋଭେସନ ଓ ସଷ୍ଟେନେବିଲିଟିରେ ଫୋକସ୍ କରେ। ସ୍ପଟିଫାଏ ଭଳି କମ୍ପାନୀ ଦ୍ୱାରା ଟେକ୍ ଏଠାରେ ଡେଭଲପ୍ ହୋଇଛି। କ୍ଲିନ୍ ଟେକ୍ନୋଲୋଜିରେ ଏହା ଲିଡିଂ। ଗ୍ରୀନ୍ ଟେକ୍ ଏବଂ ହେଲ୍ଥ ଟେକ୍ରେ ଏହି ଦେଶ ରହିଛି ସବୁଠୁ ଆଗରେ। ପର୍ଯ୍ୟାବରଣ ଏବଂ ଡିଜାଇନକୁ ନେଇ ଏହି ଦେଶର ବିଚାର ବେଶ୍ ଇନୋଭେଟିଭ୍। ଏହାପରେ ନମ୍ବର 9ରେ ରହିଛି ସିଙ୍ଗାପୁର। ସିଙ୍ଗାପୁର ସ୍ମାର୍ଟ ସିଟି ଟେକ୍ନୋଲୋଜିରେ ଫେମସ୍। ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଓ ଡିଜିଟାଲ ସିଷ୍ଟମ ଦ୍ୱାରା ଏହା ଏକ ଆଡଭାନ୍ସ ଟେକ୍ ହବ୍ ହୋଇଛି। ସ୍ମାର୍ଟ ସହର ଏବଂ ଡିଜିଟାଲ ସିକ୍ୟୁରିଟି ମାମଲାରେ ଏହି ଦେଶ ଏକଦମ କମାଲ କରୁଛି। ନମ୍ବର 8ରେ ରହିଛି ଆମର ଭାରତ। ଇଣ୍ଡିଆ IT sector O software ସର୍ଭିସରେ ଏବେ ଷ୍ଟ୍ରଙ୍ଗ ହୋଇ ଚାଲିଛି। ବାଙ୍ଗାଲୋର ଭଳି ସିଟି IT hub ରହିଛି। ଇସ୍ରୋର ସ୍ପେସ୍ ମିଶନ ଓ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ୍ ଦେଶକୁ ଆଗକୁ ନେଉଛି। ସଫ୍ଟୱେୟାର, ଫିନଟେକ୍ ଏବଂ ସ୍ପେସ୍ ଟେକ୍ ମାମଲାରେ ଖୁବ୍ ତୀବ୍ର ଭାବେ ଉଭା ହେଉଛି ଭାରତ। ଭାରତର ଟେକ୍ ଟ୍ୟାଲେଣ୍ଟ ମାନେ ସାରା ଦୁନିଆରେ ନାଁ କମାଉଛନ୍ତି। ଏହାପରେ ନମ୍ବର 7ରେ ରହିଛି ୟୁକେ ବା ବ୍ରିଟେନ। ଏଆଇ, ଫିନଟେକ୍ ଏବଂ ସାଇନ୍ସ ରିସର୍ଚ୍ଚରେ ବ୍ରିଟେନର ଦମ ରହିଛି ଖୁବ୍ ବେଶୀ। ବ୍ରିଟେନ ରିସର୍ଚ୍ଚ ଓ ଏଜୁକେସନରେ ଷ୍ଟ୍ରଙ୍ଗ। ଅକ୍ସଫୋର୍ଡ ଓ କେମ୍ବ୍ରିଜ ଭଳି ୟୁନିଭର୍ସିଟିରୁ ବହୁତ ଇନୋଭେସନ ହୋଇଛି। ଫିନଟେକ୍ ଓ ଏଆଇରେ ଏହା ଆଗରେ ଅଛି। ଷ୍ଟାର୍ଟଅପ୍ସ ଗୁଡ଼ିକ ପାଇଁ ଏହି ଦେଶରେ ମାହୋଲ ବେଶ ବଢ଼ିଆ ଅଛି। ଏହାପରେ ନମ୍ବର 6ରେ ରହିଛି ଇସ୍ରାଏଲ। ଇସ୍ରାଏଲକୁ ଷ୍ଟାର୍ଟଅପ୍ ନେସନ ବୋଲି କୁହାଯାଏ। ସାଇବର ସିକ୍ୟୁରିଟି, ଏଆଇ ଓ ଡିଫେନ୍ସ ଟେକ୍ନୋଲୋଜିରେ ଏହା ବହୁତ ଷ୍ଟ୍ରଙ୍ଗ। ସ୍ମଲ୍ କଣ୍ଟ୍ରି ହେଇଥିଲେ ମଧ୍ୟ ଇନୋଭେସନରେ ଏହା ଟପ୍ରେ ଅଛି। ସାଇବର ସୁରକ୍ଷା ଏବଂ ମେଡିକାଲ ଟେକ୍ କ୍ଷେତ୍ରରେ ଇସ୍ରାଏଲ ସବୁଠୁ ଆଗରେ ଅଛି। ଅତି ଛୋଟ ଦେଶ ହେଲେ ମଧ୍ୟ ଇନୋଭେସନ କ୍ଷେତ୍ରରେ ସମସ୍ତଙ୍କର ମାଷ୍ଟର ଅଟେ ଇସ୍ରାଏଲ। ନମ୍ବର 5ରେ ରହିଛି ଜାପାନ। ଜାପାନ ରୋବୋଟିକ୍ସ ଓ ଅଟୋମେସନରେ ୱାର୍ଲଡର ଲିଡର ଅଟେ। ସୋନି, ଟୋୟୋଟା ଭଳି କମ୍ପାନୀ ଇନୋଭେସନ ଦ୍ୱାରା ଦେଶକୁ ଆଗକୁ ନେଇଛନ୍ତି। ଡିସିପ୍ଲିନ ଓ କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ଏହାର ବଡ଼ ସିକ୍ରେଟ। ରୋବୋଟ ନିର୍ମାଣ ସହ କ୍ୱାଣ୍ଟମ୍ ଟେକ୍ରେ ଜାପାନ ଖୁବ୍ ଆଗରେ। ମେସିନ୍ ଓ ଅଟୋମେସନ ନିର୍ମାଣ କ୍ଷେତ୍ରରେ ଜାପାନର କୌଣସି ଜବାବ ନାହିଁ। ଏହାପରେ ନମ୍ବର 4ରେ ରହିଛି ଜର୍ମାନୀ। ଜର୍ମାନୀ ଇଞ୍ଜିନିୟରିଂ ଓ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ। ଅଟୋମୋବାଇଲ ମାନେ ବିଏମଡବ୍ଲ୍ୟୁ, ମର୍ସିଡିଜ ଓ ମେସିନ୍ ଟେକ୍ନୋଲୋଜି ଦ୍ୱାରା ଏହା ବହୁତ ଆଗକୁ ବଢ଼ିଛି। କ୍ୱାଲିଟି ରିସର୍ଚ୍ଚ ଏଠାର ମୂଳ ଶକ୍ତି, ଯିଏକି ସ୍ମାର୍ଟ ଫ୍ୟାକ୍ଟ୍ରି ଗୁଡ଼ିକ ତିଆରି କରିବାରେ ମାଷ୍ଟର। ଟେକ୍ନୋଲୋଜି ସହ ଇଞ୍ଜିନିୟରିଂରେ ଜର୍ମାନୀ ସବୁବେଳେ ସମସ୍ତଙ୍କଠୁ ରହିଛି ଦି ପାଦ ଆଗରେ। ଏହାପରେ ଟପ୍ 3 ପୋଜିସନରେ ରହିଛି ସାଉଥ କୋରିଆ। ସାଉଥ କୋରିଆ ଇଲେକ୍ଟ୍ରୋନିକ୍ସ ଓ ଇଣ୍ଟରନେଟ୍ ସ୍ପିଡ୍ ପାଇଁ ଫେମସ୍। ସାମସଙ୍ଗ ଓ ଏଲଜି ଭଳି କମ୍ପାନୀ ଟେକ୍ନୋଲୋଜିକୁ ଆଗକୁ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ସେକ୍ଟର ମିଶିକି ଡେଭଲପମେଣ୍ଟ କରିଚାଲିଛନ୍ତି। ଚିପ୍ ତିଆରିଠୁ ଆରମ୍ଭ କରି ରୋବୋଟିକ୍ସ ଓ ସ୍ମାର୍ଟ ସିଟି ଗଠନ ମାମଲାରେ ସାଉଥ କୋରିଆ ରହିଛି ଟପ୍ରେ। ଏ କ୍ଷେତ୍ରରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ସାଉଥ କୋରିଆର ସବୁଠୁ ବଡ଼ ଗର୍ବ। ଏହାପରେ ଟପ୍ 2 ପୋଜିସନରେ ରହିଛି ଚୀନ। 5G, electric ଗାଡ଼ି ଏବଂ ଫେସ୍ ଡିଟେକ୍ଟର ଟେକ୍ନୋଲୋଜିରେ ଚୀନ ବେଶ ଆଖି ଦୃଷ୍ଟିଆ ଉନ୍ନତି କରିପାରିଛି। ଏଥିରେ ଚୀନ ସରକାର ନିଜେ ଅଧିକରୁ ଅଧିକ ଜୋର ଦେଉଛନ୍ତି। ଚାଇନା କ୍ଷିପ୍ର ଗତିରେ ଟେକ୍ନୋଲୋଜି ଡେଭଲପ୍ କରିଚାଲିଛି। ଗଭର୍ଣ୍ଣମେଣ୍ଟ ସପୋର୍ଟ ଓ ମ୍ୟାନୁଫ୍ୟାକ୍ଚରିଂ ପାୱାର ଦ୍ୱାରା ହୁଆୱେଇ, ଆଲିବାବା ଭଳି କମ୍ପାନୀ ଗଢ଼ି ଉଠିଛି। ଏଆଇ ଓ 5Gରେ ଏହା ବହୁତ ଆଗରେ ଅଛି।
ଏହାପରେ ଟପ୍ 1 ପୋଜିସନରେ ରହିଛି ଆମେରିକା। ଆଜ୍ଞା ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରି ସ୍ପେସ୍ ଟେକ୍ ପର୍ଯ୍ୟନ୍ତ ଟେକ୍ନୋଲୋଜିରେ ସବୁଠୁ ଆଗରେ ଥିବା ଦେଶ ହେଉଛି ଆମେରିକା। ଆମେରିକା ଟେକ୍ନୋଲୋଜିରେ ସବୁଠାରୁ ଆଗରେ ଅଛି, କାରଣ ଏଠାରେ ସିଲିକନ୍ ଭ୍ୟାଲି ଭଳି ଇନୋଭେସନ୍ ହବ୍ ଅଛି। ଗୁଗଲ, ଆପଲ୍, ମାଇକ୍ରୋସଫ୍ଟ ଭଳି କମ୍ପାନୀ ଏଠାରୁ ହିଁ ଆସିଛି। ବହୁତ ଅଧିକ ଇନଭେଷ୍ଟମେଣ୍ଟ ଓ ରିସର୍ଚ୍ଚ ଦ୍ୱାରା ଏହି ଦେଶ ଖୁବ୍ ଆଗକୁ ବଢ଼ି ଚାଲିଛି। ତ ଏମାନେ ଟେକ୍ନୋଲୋଜିରେ ସବୁଠାରୁ ଆଗରେ ଥିବା ଦୁନିଆର ଟପ୍ 10 ଦେଶ। ତ ଏହି ଦେଶମାନେ ତାଙ୍କର ନୂଆ ଆବିଷ୍କାର ଓ ଆଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ଦୁନିଆକୁ ଆଗକୁ ନେଇ ଚାଲିଛନ୍ତି। ଆପଣଙ୍କ ମତରେ ଭବିଷ୍ୟତରେ କେଉଁ ଦେଶ ସବୁଠାରୁ ଆଗକୁ ଯିବ, କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।